ମୁଁ ମରିଯିବି, ଇଏ କରିବି, ମୁଁ କାନ୍ଦି ପକେଇବି।
ତମେ ସବୁ ମତେ ବ୍ଲେମ୍ କଲ ବୋଲି ଠାକୁର ସହିପାରିଲେନି। ଚାଲ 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 ଚାଲ।
ଏ ସିଙ୍ଗଡ଼ା ଆଳୁ ଚପ ଲେ ଲୋ, ସିଙ୍ଗଡ଼ା ଆଳୁ ଚପ।
ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Pihu Sunil Life. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ସକାଳୁ ସକାଳୁ ପୁରା ଦୁଇ ଜଣ ପୁରା ବାହାରିକି ପୁରା ରେଡ଼ି ହେଇଯାଇଛୁ। ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯିବୁ। ଆକ୍ଚୁଆଲି ଜଗାର ଦର୍ଶନ ଟିକେ ଯାଉଛୁ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତିର ପୂର୍ବ ଦିନ, ମାନେ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍, ଓଡ଼ିଆ ନବବର୍ଷର ଢେର ସାରା ଅଭିନନ୍ଦନ ଆମ ଦୁଇ ଜଣଙ୍କ ତରଫରୁ। ପିହୁ, ଆଉ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ସମସ୍ତେ କେଉଁଠି ନା କେଉଁଠି ଯାଇ ବୁଲାବୁଲି କରନ୍ତୁ। ଆମର ହଠାତ୍ ଜଗାର ଦର୍ଶନ କରିବାକୁ କାହିଁକି ମନ ହେଲା ନା, ଆମେ ଯାଉନୁ, ଜଗାର ଡୋରି ଲାଗିଛି, ଆମକୁ ଟାଣିକି ନେଉଛି। ଆମର ସେମିତି କିଛି ଗୋଟେ ଅଛି, ସେଥିପାଇଁ ଗୋଟେ ଦିନରେ ଯାଇ ଗୋଟେ ଦିନରେ ଫେରିବାକୁ ପଡ଼ୁଛି। ମନ୍ଦିର ଭିତରେ କିଛି ଗୋଟେ କାର୍ଯ୍ୟ ଅଛି, କ'ଣ ନାହିଁ, କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କୁ ପର ବ୍ଲଗ୍ରେ ଜଣେଇବି। ବାସ୍, ଆମେ ଦୁଇ ଜଣ ସବୁ ବାହାରି ସାରିଲୁଣୁ। ସେ କେମିତି ଯାଇ ପହଞ୍ଚୁଛୁ, କ'ଣ ସାରା କ'ଣ ବାଟରେ ମଜାମସ୍ତି କରୁଛୁ, ଆପଣମାନଙ୍କୁ ସବୁ ସେୟାର କରିବୁ। ବାସ୍, ଭଗବାନଙ୍କ ଦୟାରୁ ଭଲରେ ଭଲରେ ଯାଇ ପହଞ୍ଚିଯାଉ ନା କ'ଣ? ରେଡ଼ି, ଚାଲ। ଲଗେଜ ସବୁ ରେଡ଼ି। ଆଉ ସେ ଲଗେଜଟା ଅଲରେଡ଼ି ରେଡ଼ି ହେଇକି ଅଛି। ଆମ ମା ଘରକୁ ଯିବେ ବୋଲି। ଘରକୁ କ'ଣ ପାଇଁ ବି ଯିବେ ଆପଣମାନେ ଜାଣିଯିବେ। ଏଇଟା ପୁରା ବଡ଼ ପ୍ଲାନିଂରେ ଯିବାର ଅଛି। ହ୍ୟାଲୋ, କ'ଣ ପାଇଁ ପୁରୀ ଯାଉଛ? ଗଲେ କହିବ। ଓକେ, ଚାଲ ସମସ୍ତେ ଯିବା। ଆମେ ଷ୍ଟେସନ୍ ଯିବା। ଷ୍ଟେସନରୁ କାରଣ ଦୁଇଟା ଟ୍ରେନ୍, ମୁଁ ଟ୍ରେନ୍ ଚେଞ୍ଜ କରିବାର ଅଛି ନା, କଟକରୁ ଆଉ ଗୋଟେ ଟ୍ରେନ୍ ଜଲ୍ଦି ଯିବାର ଅଛି। 7ଟା ଟ୍ରେନ୍ରେ ଆମେ ଯିବା। ଚାଲ, ଷ୍ଟେସନରେ ପହଞ୍ଚିଗଲୁ।
ପାଞ୍ଚ ଏତେ ଲୋକ।
ଫାଇନାଲି ଆମେ ଷ୍ଟେସନରେ ଆସି ପହଞ୍ଚିଗଲୁ। ଲୋକ ଦେଖୁଥିବେ ପୁରା କେତେ ପ୍ରବଳ। ଆଉ ଆସୁ ଆସୁ ଏ ପିଲାଟା ଦେଖା ହେଇଗଲା। ତାଙ୍କୁ ଏଇଠି କହ, ଏଇଠି ରଖିଦେ, ଏଇଠି କହ। ଆରେ, ସିଟ୍ ମିଳିବ ତ? ମତେ କାହିଁ ଲାଗୁନି।
ମୁଁ ତ ବାଇକ୍ ସେଟ୍ କରିକି ମୁଁ ଛିଡ଼ା ହେବି।
ହଉ ଚାଲ, ଛିଡ଼ା ହେଇକି ପଳେଇବା କଟକ ଯାକେ। ଆଉ ଚାଲ।
ଭିଡ଼। ଏଇଠି ଗୋଟେ କଣ କହିଲ, ଗୋଟେ କୋଳି ଗଛ ଅଛି ହେଲା।
ସବୁ କରିବ, ଟ୍ରେନରେ କେବେ ସୋମବାର ଆସିବେ, ନହେଲେ ଏମିତି ଠିଆ ହେଇକି ଯିବ।
ଟ୍ରେନ ମାନେ ଆସୁନି କଣ, ଯୋଉ ପାରାଦୀପ କଟକ ଯାଉଛି, ସେଟାରେ କେବେ ଆସିବନି।
ସୋମବାର।
ମୁଁ ଫାର୍ଷ୍ଟ ଟାଇମ୍, ଏତେ ବର୍ଷ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ଠିଆ ହେଇକି ଯାଉଛି ଟ୍ରେନ।
ନାଇଁ, ସୋମବାର ବୋଲି ଠିଆ ହଉଛି।
କେବେ ଠିଆ ହେଇନି।
କେତେ ଲୋକରେ ଭାଇ, ବସି ପଡୁଛନ୍ତି।
ଅବଲା।
ଦେଖାଯାଉ କେମିତି ଯାଇ ପହଞ୍ଚିବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକ ଷ୍ଟେସନରେ।
ବାଟ ପାଉନି।
ନାଇଁ, ବାଟ ପାଉନୁ। ଆମେ ଟିକେଟ୍ କାଉଣ୍ଟର ଯିବୁ। ଟିକେଟ୍ କାଉଣ୍ଟର ଯାଇକିନା ପୁରୀ ପାଇଁ ଟିକେଟ୍ କାଟିବୁ। ଚାଲ ନା।
ସବୁ ଚେଞ୍ଜ ହେଇଛି, କାମ ହଉଛି ନା।
କାମ ସବୁ ଚେଞ୍ଜ ହେଇଗଲା, କିନ୍ତୁ ଯାହା ବି କାମ ହେଉଛି ବହୁତ ଭଲ ବି କାମ ହେଉଛି। ଚାଲ, ଟିକେଟ୍ କରିକି ଯିବା। ଆଉ ଟିକେଟଟା ତ ହେଇଗଲା ପୁରୀ ପାଇଁ। ଆସିକି ପ୍ଲାଟଫର୍ମରେ ଠିଆ ହେଇଛୁ, କାହିଁକିନା କେଉଁ ପ୍ଲାଟଫର୍ମରେ ଆସିବ ଆମେ ଏତେବେଳେ ଯାଏଁ ଜାଣିନୁ। ଯେଉଁଠି ଆନାଉନ୍ସମେଣ୍ଟ ହେବ ଆମେ ଯିବୁ। ଆଉ ଖାଲି ଏଇ ପିଲାଟା ପାଇଁ ମୁଁ ଆଜି ହଇରାଣ ହେଉଛି। କହିଲେ 6ଟାରେ ଯିବାନି, ସକାଳ ଟ୍ରେନରେ ଯିବା। ଟ୍ରେନ୍ ନାହିଁ, ଆଉ ଆମେ ହଇରାଣ ହେଉଛୁ। ଆଉ ଏଇ ପିଲାଟା ପାଇଁ କହିଲା ସନ୍ଧ୍ୟା ବେଳେ ଯିବା, ଆମେ ମନ୍ଦିରରେ ବୁଲାବୁଲି କରିବା।
କଷ୍ଟ ହଉ, ବେଳ ତ ଯାଇକି ଆମେ ଠାକୁର ପାଖରେ ବସିବା କି ନାହିଁ?
ଆଉ ଏବେ ତେଣିକି ଘଣ୍ଟାଏ ଠିଆ
ହଁ, କିଛି ପ୍ରୋବ୍ଲେମ୍ ନାହିଁ।
ଓଇସା ଟ୍ରେନ୍ କେତେବେଳେ ଆସିବ ବି ଆମେ ଜାଣିନୁ।
ସବୁ ତାଙ୍କରି ହାତରେ କଥା।
ସେଥିପାଇଁ ଓଇସା ପ୍ଲାଟଫର୍ମରେ ଠିଆ ହେଇଛୁ। ଯୋଉ ପ୍ଲାଟଫର୍ମରେ ଆସିବ, ଆନାଉନ୍ସମେଣ୍ଟ ହବ, ଆମେ ଯାଇ ଯିବୁ। ଆଉ କ'ଣ କରିବୁ ଏଇ ପିଲାଟା ପାଇଁ? ଖାଇନି ସକାଳୁ, ଭୋକ ହେଲାଣି ଜୋରେ। ଦେଖାଯାଉ ଠାକୁରଙ୍କ ଦୟାରୁ କେତେବେଳେ ଆସି ଟ୍ରେନ୍ ପହଞ୍ଚୁଛି। ଆଉ
ପୁରା ସେଣ୍ଟ୍ରାଲ ହାୱା ହଉଛି।
କୋଉଠି?
ଯୋଉମାନେ ଯାଉଛନ୍ତି ଷ୍ଟେସନରେ, ଏଇ କଣରେ ଠିଆ ହେଲେ ବଢିଆ ହାୱା ହଉଛି।
ସେ କାଚ ଦିପଟେ ରହିଛି ନା, ସେଇପଟେ ପବନଟା ଆସୁଛି। ଭୋକ ହେଇନି?
ରାଗିଯିବି।
ନିଜର ଭୁଲ ନା, ସେଥିପାଇଁ କିଛି କହିପାରୁନି। ତାହେଲେ ସେ ଭୟଙ୍କର ଭୟଙ୍କର କଥା କହିସାରନ୍ତାଣି, ମୁଁ ମରିଯିବି, ଇଏ କରିବି, ମୁଁ କାନ୍ଦି ପକେଇବି। କିନ୍ତୁ ନିଜର ଭୁଲ, ସେଥିପାଇଁ ନିଜେ ଆସି ଠିଆ ହେଇଛି। ମତେ ବି ଠିଆ କରୁଛି। ଆଉ କ'ଣ
ନା, ତେଲ ଅଛି।
ଖାଇବୁ? ଦେଖାଯାଉ କେତେବେଳେ ଟ୍ରେନ୍ ଆସୁଛି। ଏତେ ସମୟ ଲେଟ୍ ହେଲା ପରେ ମୁଁ ଆସିକି ମାନେ ଇନକ୍ୱାରିରେ ପଚାରିବାକୁ ପଡ଼ିଲା କି ଆମ ଟ୍ରେନ୍ଟା କେତେବେଳେ ଆସିବ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ଗୋଟେ ଭଲ ଲାଗୁଛି, କଟକ ବହୁତ ଚେଞ୍ଜ ହେଇଗଲାଣି, ଜାଣି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଲାଗୁଛି। ପୁରା ଏୟାରପୋର୍ଟ ଡିଜାଇନ୍ କରିଦେଇଛି। ଆଉ ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି। ସରକାରକୁ ବି ଧନ୍ୟବାଦ। ଚାଲ, ମୁଁ ଆମର ପ୍ଲାଟଫର୍ମ 4ରେ ଆସିବ, ପହଞ୍ଚା ପିଉ ତ ସେଠି ୱେଟ୍ କରିଛି ଆଉ ଯିବାକୁ ପଡ଼ିବ। ଟ୍ରେନ୍ ଆସି ପହଞ୍ଚିଗଲା। କ'ଣ କରୁଛୁ ଏ? ଏତେ ସମୟ ଅନ୍ତ ଘଟିଲା ପରେ ଆମ ଟ୍ରେନ୍ ଆସି ପହଞ୍ଚିଲା ନା କ'ଣ? ବହୁତ ଆଉ ବିଶ୍ୱାସ କରିକି ଆ କଥାରେ କେବେ ଆସିବିନି। ମୁଁ ଯେତେବେଳେ ଆସିବି ସନ୍ଧ୍ୟା ଟ୍ରେନରେ ଆସିବି।
ହଁ ହେବେ।
ୟା ଇଏ ବି ଭିଡ଼ ବୋଧେ ଟ୍ରେନ୍। ଦେଖିବାକୁ ପଡ଼ିବ କୋଉଠି ସିଟ୍ ଅଛି କି ନାହିଁ।
ହଇରାଣ ହଉଛ? କେତେ ସୁନ୍ଦର ସିଟ୍ ମିଳୁଛି।
କଣଟା?
ତାଙ୍କ କହିବା କଥା ବହୁତ ପକେଇ ପକେଇ ଆଣୁଛି।
ସେଟା ନିଜକୁ କୋଶ୍ଚିନ୍ କର। ମୁଁ ତ ସନ୍ଧ୍ୟା ଟ୍ରେନରେ ଯିବା କଥା, ଆରି ପାଇଁ ଖାଲି ହଇରାଣ ହେଇକି ଏମିତି ଚଢିକି ଯିବାକୁ ପଡୁଛି। ଆଉ ନା ପଡିବିନି, କିନ୍ତୁ ହଇରାଣ ହବାକୁ କେମିତି ପଡୁଛି ଖାଲି ତାରି ପାଇଁ।
ଗଳି ପଡିବ ଭାବୁନୁ।
ମୁଁ ନହେଲେ ସନ୍ଧ୍ୟା ଟ୍ରେନରେ ଯାଇଥାନ୍ତି, ଇଣ୍ଟରସିଟିରେ ବହୁତ ଭଲରେ ଯାଇଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ପୁରୀ ଦର୍ଶନ କରିପାରିଥାନ୍ତେ, ରାତିରେ ଯାଇ ପହଞ୍ଚିଥାନ୍ତେ 12ଟା ବେଳେ, ସକାଳୁ ପୁଣି ଆଇଥାନ୍ତେ।
ନିଜେ ବି ଦେଖ ସେ କେମିତି ବସି। ଯେମିତି ବି ହଉ ଭଲରେ ତ ଟିକେ ଯାଇ ପହଞ୍ଚିଥାନ୍ତି ନା। ଏମିତି
ଜଗା ପାଖକୁ ଏମିତି ଭଲରେ ପଳେଇ ଯିବାକୁ ଚାହୁଁଛ, ଯାଇପାରିବନି।
ମନରେ ଭକ୍ତି ଅଛି, କିନ୍ତୁ ଆରି ପାଇଁ ଖାଲି ଏ ଟ୍ରେନରେ ଆସିବାର କଥା। ହଉ ଦେଖାଯାଉ କେମିତି ଯାଇ ପହଞ୍ଚି ଯାଉଛି ଭଲରେ ଭଲରେ।
ହଉ ହଉ ଦେ ସଫର କର। ଯାହା ହଉ ଏଇଟା ଭାଗ୍ୟ ଭଲ କି ସିଟ୍ରେ ଏଇଟା ଅଛି, ଏଇଟା ନଥାଏ, ଏଇ ଗଦି ନଥାଏ।
ନାଇଁ ନାଇଁ, ଇଏ ଟ୍ରେନ୍ ପାଇଁ ହିଁ କରାଯାଇଛି। ଏଇଟା ଇଣ୍ଟରସିଟି ଏକ୍ସପ୍ରେସଟା ନା।
ଓହୋ ମା, ଏଠି ପବନ କଣ ହଉଛି? ଏ
ଏଟା ମୁଁ ସୁଇଚ୍ ଦଉଛି। ଓକେ ଚାଲ। ଠାକୁରଙ୍କୁ ଡାକିଲି ବୋଲି ଗୋଟେ ସିଟ୍ ମିଳିଗଲା ଦିଟା। ସିଏ ଗୋଟେ ସିଟ୍ରେ ବସିଛି, ଗୋଟେ ସିଟ୍ରେ ବସିଛି। ଦେଖିଲି, ମୁଁ ଠାକୁରଙ୍କୁ ଡାକିଲି ବୋଲି ସିଟ୍ ମିଳିଲା।
ତମେ ସବୁବେଳେ ମତେ ବ୍ଲେମ୍ କଲ ବୋଲି ଠାକୁର ସହିପାରିଲେନି।
ହଁ,
କହିଲେ ମୋ ଭକ୍ତ ମତେ ଦର୍ଶନ କରି ଆଉଛି, ତାକୁ ବ୍ଲେମ୍ କରୁଛି, ରହିଛି।
ଠାକୁର ଯାହା ବି ହଉ, ସେ ଡାକୁ କି ମୁଁ ଡାକୁ, ଠାକୁର ଦୟାରୁ ସିଟ୍ଟା ମିଳିଲା। ଉପରେ ବସିଥିଲୁ ନା। ଚାଲ ଦେଖାଯାଉ ଠାକୁରଙ୍କ ଦର୍ଶନ କେମିତି ହଉଛି।
ଭଲ ହବ,
ଭଲ ହବ।
ଚିନ୍ତା କର।
ଗୋଟେ ଖାଇବାକୁ ମିଳିଗଲା। ସେ ଖାଇବାକୁ ହାଁ ହାଁ ହଉଥିଲା, କିନ୍ତୁ କିଛି କହିପାରୁନଥିଲା। କାହିଁକିନା କାହିଁକି କହିପାରୁନଥିଲା, ନିଜର ଭୁଲ ପାଇଁ ଆଇଛି, ସେଥିପାଇଁ କିଛି କହିପାରୁନଥିଲା। ମତେ ଏକ ପାଣି ଟୋପାଇ ଦେଲୁ, ପିଇ ଦିଏ। ଖୋଲିଲୁ ଏଇଟା। ଓ ଭାଇ, ମାନେ ଖରା ଦିନରେ ଥଣ୍ଡା ପାଣି ହଉଛି ଅମୃତ। କଞ୍ଚା ଲଙ୍କା ସେ କେମିତି ଖାଇ ଦଉଛି। ମତେ ଟିକେ ଦେ, ମୋର ତେଲ ଜିନିଷ ଖାଇଲେ ପେଟ କଣ ହବ।
ସିଙ୍ଗଡ଼ା ଖାଇଲେ ମୁଁ ଏଟା ଅଣ୍ଟା କରିଥିଲି।
ହଁ ଖା। ତାର ତେଲ ମାନେ ତେଲ ଭଜା ଖାଇଲା, ଆଳୁଚପ ଆଉ ସିଙ୍ଗଡ଼ା ମତେ ଦେଇଛି, ଗୋଟେ ଦେଇଛି। ମୁଁ ତେଲ ଜିନିଷ ବେଶୀ ଖାଉନି। ପିଇବୁ? ହୁଁ,
Cold drink.
ମାଗୁଛୁ? ମୋର ବାଦାମ ଖାଇକି ପଳେଇବି। ଆଉ ଏ ପିଲା କହିଲା ମୁଁ ଖାଲି ତେଲ ଭାଜି ଖାଇବି, ସିଙ୍ଗଡ଼ା ଆଳୁଚପ, ଆଉ ବାଦାମ ଖାଇବିନି। ବାଦାମ ଏଇ ମଝିରେ ରହିଲା, ବସିକି ଚୋବେଇଲା। ଆଉ ମୁଁ ଦିଟା ଖଣ୍ଡେ ଖାଇଛି ନା ନାଇଁ, ଚାରିଟା ଖଣ୍ଡେ ଖାଇସାରିଲାଣି।
ତମେ ବା କହିଲ ଏ ବାଦାମ ଖାଇଲେ ଭିଟାମିନ୍ ହବ।
ତାକୁ କହିଦେଲି ବାଦାମ ଖାଇଲେ ଭିଟାମିନ୍ ହବ, ଖର୍ଚ୍ଚ ହବ। ଆଳୁଚପ ସିଙ୍ଗଡ଼ା ଖିଆ ସଇଲା, ଆରମ୍ଭ କରିଦେଲା ଖାଇବା ତାର। ଆଉ ସେ ଜଲ୍ଦି ସରିଯିବ। ଆଉ କେତେ ସମୟରେ ସରିଯିବ?
ଆଉ 2 ମିନିଟ୍ ମାନେ।
ସରିଯିବ, ଦେ ସରେଇ ଦେ। ଆଉ ଅଛି ଟି? କିନ୍ତୁ ଲୁଣ ପୁରା ସଫିସିଏଣ୍ଟ ଦେଇଛନ୍ତି ନା କଣ? ଫାଇନାଲି ଆସିକି ପୁରୀରେ ପହଞ୍ଚି ଗଲେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଚାଲ, ଫାଇନାଲି ଆସି ଆମେ ପହଞ୍ଚିଗଲୁ। ମ୍ୟାଡ଼ାମ, ଆପଣ ଗୋଟେ କୋଉଠି ଦେଖିଛି?
ନମସ୍କାର, ମୁଁ ହଉଛି ପିହୁ ଲଭୁ, ମତେ ଦେଖିଥିବେ ଇନଷ୍ଟାଗ୍ରାମରେ।
କୋଉଠି ଦେଖିଛନ୍ତି? ପୁରୀରେ? ଆସ। ସତ କଥା ପିହୁ, ମାନେ ଆମେ ଏତେ ଖରାରେ ଆଇଲେ ଇରିଟେଟ୍ ଲାଗିଲା? ଜମା ବି ଇରିଟେଟ୍ ଲାଗିଲାନି। ସତ କଥା, ମାନେ ବହୁତ ମାନେ କ୍ଲାଇମେଟ୍ ବହୁତ ଭଲ ଲାଗୁଛି ଖରା ଦିନେ ବି।
ଥଣ୍ଡା ଥଣ୍ଡା ଲାଗୁଛି।
କେମିତି ଆସି ପହଞ୍ଚୁ ସେଟା ବଡ଼ କଥା। ଦେଖାଯାଉ ଠାକୁରଙ୍କ ଦୟାରୁ ଆଗକୁ ଯିବା କଣ ହଉଛି।
ଚାଲ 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 ଚାଲ।
ଏ ସିଙ୍ଗଡ଼ା ଆଳୁ ଚପ ଲେ ଲୋ, ସିଙ୍ଗଡ଼ା ଆଳୁ ଚପ।
ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ।
ଆରେ କଣ ଷ୍ଟେସନରେ ଆଗରୁ କଣ ବିକ୍ରି କରୁଥିଲୁ ନା କଣ?
ଷ୍ଟେସନଟା ମୋର।
ଆଉ ତାହେଲେ ଭଲ ହେଲା, ଷ୍ଟେସନଟା ମୋ ନାଁରେ କରିଦଉନୁ।
ବାହା ହେଇସାରିଲା, ଷ୍ଟେସନଟା ମୋ ନାଁରେ କରିବନି ଆଉ?
ବାହା ହେଇସାରିଲା, ଷ୍ଟେସନ ତ ମୋ ନାଁରେ ନା ଲେଖା ସେମିତି ହେଇଥିଲା ନା।
ସତ କଥା, ଏମିତିଆ ପିଲାବେଳେ ଆମେ ଗର୍ଲଫ୍ରେଣ୍ଡ ନୁହଁ, ସ୍ତ୍ରୀ। ଯାହାର ଥିବ ନା, ସେ ଭାଗ୍ୟବାନ।
ହଁ, ଭାଗ୍ୟବାନ।
ମାନେ ମତେ ସିରିୟସଲି ଭଲ ଲାଗେ। ଆଉ ଯେଉଁମାନଙ୍କ ପାଖରେ ଏମିତିଆ ସ୍ତ୍ରୀ ଖଣ୍ଡେ ଅଛି, ଆପଣମାନେ ତାକୁ କେବେ ନାଇଁ, ତାକୁ କିଛି ଖରାପରେ କୁହନ୍ତୁନି।
ଦୁର୍ଭାଗ୍ୟ।
ଆଉ ତାକୁ ଦେଖିକି ଯେଉଁମାନେ କହୁଛନ୍ତି, ଗାଁ ଲୋକ କିଛି କହୁଛନ୍ତି କି ସାହି ପଡ଼ିଶା କିଏ କହୁଛନ୍ତି କି ସାଙ୍ଗସାଥି କିଏ କିଛି କହୁଛନ୍ତି, ଆପଣ ତାକୁ ଇଗ୍ନୋର କରନ୍ତୁ। କାହିଁକିନା ଘର ଆପଣ ଚଳାଉଛନ୍ତି, ଗାଁ ଲୋକ ନୁହଁ କି ସାଙ୍ଗସାଥି ନୁହଁ। ଜୀବନ ଆଜି ଅଛି।
ନାଇଁ, ସ୍ତ୍ରୀକି ବି ତମେ ରଖିବ, ଗାଁ ବାଲା ରଖିବ।
ଜୀବନ ଆଜି ଅଛି, କାଲିକି ନଥିବ। ହସ ଖୁସିରେ ଜିଅ। ଦେଖିବା କାଲିକି କ'ଣ ହେଉଛି। ଦେଖିବା ପହଞ୍ଚିଗଲେ ଗପିଲେ ତ ବହୁତ ସମୟ ଲାଗିବ। ବାସ୍।
ଯିବା ନା।
ମନ୍ଦିର ପାଖରେ ପହଞ୍ଚି ଦର୍ଶନ ଟିକେ କରିବା, ତାପରେ ଯାଇକିନା ରୁମ୍ରେ ପହଞ୍ଚିବା। ଚାଲ।